ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହେଇଥିବ ଲାବଣ୍ୟବତୀ। ସବୁ ପୁରୁଷଙ୍କ ମନରେ ଗୋଟେ ସ୍ୱପ୍ନ ଯେ ସିଏ ତାଙ୍କ ଜୀବନରେ ଯିଏ ସାଥୀ ହେଇକି ଆସିବ ସିଏ ଗୋଟେ ମାର୍ଭଲସ୍ ହେଇଥିବ, କିମ୍ବା ଇଏ ପୁରୁଷଟେ ଯାହା ଉପରେ ନଜର ପକାଇବ ସିଏ ସୁନ୍ଦର ହେଇଥିବା ଦରକାର। ଯେଉଁଥିପାଇଁ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ ତାଙ୍କ ସହିତ ସହଯୋଗ ତାବଲିଷ୍ଟ ଡକ୍ଟର ନିର୍ମଳ ନାୟକ ଲେଖିଲେ ଗୋଟେ ଫିଲ୍ମରେ ଗୀତ, ଚାଲିରେ ତୁମ ଲୋଟସ ଫୁଟେ, କଥାରୁ ଝରେ ହନି, ଯେମିତି ମହୁ ଫେଣା ତା ମୁହଁଟା, ତମ ପାଇଁ କି ଦିଲଟା ମୋର ହଉଛି ପାନି ପାନି। ତମେ ସିନା ବୁଝୁନ, ହେଲେ ୱାନ୍ ସାଇଡେଡ୍ ଲଭ୍କୁ ମୋର ଜାଣିଲ, ୱାନ୍ ସାଇଡେଡ୍ ଲଭ୍କୁ ମୋର କରିବ ନାହିଁ ହାରାସ। ହେଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଯେତେବେଳେ ବି ଗୋଟେ ସୁନ୍ଦରୀ ଝିଅକୁ ଦେଖିଦିଅନ୍ତି, ସିଏ ଅକ୍ଷୟ ମହାନ୍ତି ହୁଅନ୍ତୁ କି ମହମ୍ମଦ ରଫି ହୁଅନ୍ତୁ କି ସେ ଗୁଲାମ ଅଲି ହୁଅନ୍ତୁ କି ଗୁଲଜାର ହୁଅନ୍ତୁ କି ଏବେକାର ଅଭିଜିତ ମଜୁମଦାର ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ସୁନ୍ଦରୀ ଝିଅକୁ ଦେଖେଇଦେଲା ମାନେ ସ୍ୱର ପଳେଇ ଆସେ। ଗୀତିକାରମାନଙ୍କ ହାତର କଲମ ଓଜନ ହେଇଯାଏ, ଲେଖା ଲେଖିବା ଲାଗି ବାଧ୍ୟ ହେଇଯାଆନ୍ତି। ତାପରେ ଗୀତ ତିଆରି ହୁଏ, ଆଗ ମୋର ଚନ୍ଦ୍ରବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ। ଆପଣଙ୍କୁ ଲାଗୁଥିବ ମୁଁ ସଙ୍ଗୀତର ପ୍ରଚାର କରୁଛି, ଗୀତ ମୁଡ଼ରେ ବୋଧେ ଅଛି, ଜମାରୁ ନୁହେଁ। ମୁଁ କହିବା ଲାଗି ଚାହୁଁଛି ଯେ ଝିଅ ପିଲା ଗୁଡ଼ା ଏତେ ସୁନ୍ଦର କାହିଁକି, ଭଗବାନ କ'ଣ ଲାଗି? ଥରେ ଗୋଟେ ଲୋକ କାଳେ ଭଗବାନଙ୍କୁ ପଚାରିଲା, ଖୁଦାଙ୍କୁ ପଚାରିଲା, ଏ ଖୁଦା तूने ये क्या कर दिया, तूने लड़कियों की कमर इतनी पतली क्यों बना दिया, मिट्टी कम था या रिश्वत लिया था? तो खुदा ने कहा ना मिट्टी कम था ना मैं खुद रिश्वत लिया था, मैं कमर से लेके सीने पे लगा दिया। ତା ମାନେ ଯୁଗେ ଯୁଗେ ନାରୀର ରୂପଚର୍ଯ୍ୟାକୁ ନେଇକି ଗୋଟେ ଯତ୍ନ କରାହେଇଛି, ଚିନ୍ତା କରାଯାଇଛି, ତା ଉପରେ ଇଭଲ୍ୟୁସନ୍ ହେଇଛି, ତା ଉପରେ ଘଟଣା ହେଇଛି, ତାପରେ ଯାଇକି ଝିଅ ପିଲା ଗୁଡ଼ା ସୁନ୍ଦର ହେଇଛନ୍ତି। ତ ଏ ଝିଅ ପିଲାମାନେ ଯେଉଁ ମେକଅପ୍ ନିଅନ୍ତି କାହିଁକି? ଆକ୍ଚୁଆଲି କ'ଣ ଝିଅ ପିଲା ଗୁଡ଼ା ଅସୁନ୍ଦର? ମେକଅପ୍ ନେଲା ପରେ ସୁନ୍ଦର ଦେଖାଯାଏ। ସବୁ ଝିଅ ମେକଅପ୍ ନିଅନ୍ତି, ପୁଅ ପିଲା ଗୁଡ଼ା ତ ମେକଅପ୍ ନିଅନ୍ତିନି। ଯଦି ବି କେତେବେଳେ ନେଲେ ସିଏ ଉଳୁମ ଟୁଳୁମ ସେ ଗୋଟେ ମାରିଦେଇକି ସେ ଗୋଟେ ପଲସ୍ତରା କଲା ଭଳିଆ ଗୋଟେ ଘଷି ଦେଇକି ପଳେଇବେ। କିନ୍ତୁ ଝିଅ ପିଲା ଗୋଟେ ତେର ପାଲିଙ୍କି ଗୋଟେ କୋଣାର୍କ ମନ୍ଦିର ତିଆରି ହେଲା ଭଳିଆ ଆଖି ତଳେ, ନାକରେ, ଅଖରେ, ଓଠରେ, କାନରେ, କେଉଁ ଗୋଟେ ଜାଗା ନାହିଁ ଯେଉଁଠି ରଙ୍ଗ ମରା ହେଉନାହିଁ ମୁହଁରେ। କାରଣ କ'ଣ? ବହୁତ ଲୋକଙ୍କର ପ୍ରଶ୍ନ ଆମ କମେଣ୍ଟ ବକ୍ସରେ ପପୁ ସାର୍ ଆମକୁ ନିହାତି କହିବେ ଯେ ଝିଅମାନେ ମେକଅପ୍ ନିଅନ୍ତି କାହିଁକି? ଗୋଟେ କଥା ମନେ ପଡ଼ିଗଲା, ହନିମୁନ୍ ମଧୁଚନ୍ଦ୍ରିକା। ପ୍ରଥମ ଦିନ ସ୍ୱାମୀ ସ୍ତ୍ରୀ ପାଖକୁ ଯିବ, ଗୋଟେ ଦୁହିଁଙ୍କର ମନ ମିଶିବ, ଆତ୍ମା ମିଶିବ, ତାପରେ ଗୋଟେ ନୂଆ ସଂସାର ଆରମ୍ଭ ହେବ। ସ୍ୱାମୀ ପୁରା ଏକ୍ସାଇଟେଡ଼ ଅଛି, ଆଜି ପ୍ରଥମ ଥର ପାଇଁ ସ୍ତ୍ରୀର ଓଢ଼ଣୀ ଟେକିକି ତା ମୁହଁ ଦେଖିବ, ଚାରୁ ଚନ୍ଦ୍ରବଦନୀ କେମିତି ଦିଶୁଛି ମୋର, ୟା ପରେ ମୋ ଘର ସଂସାର ସମ୍ଭାଳିବ, କ'ଣ ଗୋଟେ ଘଟଣା ଘଟିବ, ଏଇଆ ଭାବିକି ସିଏ ଯେତେବେଳେ ଓଢ଼ଣୀ ଟେକିବା ନାଗି ଯାଉଛି, ସ୍ତ୍ରୀଟି ଆଗରୁ ବସିଥିଲା, ହଠାତ୍ ଉଠିକି କହିଲା ଖାଲି ଟିକେ ରୁହ, କହିଦେଇକି ଗଲା। ସେଠି ଗୋଟେ ଡ୍ରେସିଂ ଟେବୁଲ୍ ପାଖରେ ଯାଇକି ଫାଷ୍ଟ ଏଇ ଯେଉଁ ଚୁଟିଟା ପିନ୍ଧିଥିଲା, ଚୁଟିଟାକୁ ଢୁଳକି ଖୋଲିଦେଲା, ଗୋଟେ ଚୁଟିଟା ବାତ ଏତିକି ଏତିକି ଖଣ୍ଡେ ଚୁଟି ହେବ ତାର, ଏଇଠି ମୂଷା ନାଞ୍ଜ ଭଳିଆ ବେଣୀ ଏଡ଼ିକିଟେ, ସେ ଗୋଟେ ଟୋଟାଲି ଡୁପ୍ଲିକେଟ୍ ଚୁଟିଟା ଖୋଲିକି ସେ ଡ୍ରେସିଂ ଟେବୁଲ୍ ପାଖରେ ରଖିଦେଲା। ସ୍ୱାମୀ ଅନେଇଛି। ତାପରେ ଏଇ ଯେଉଁ ଆଇବ୍ରୋ ଦୁଇଟାକୁ ଫରକି ଫରକି ଟାଣିଦେଲା, ଦୁଇଟା ଆଇବ୍ରୋ ବାହାରିଗଲା। ସେଇଠି ଟୋଟାଲି ଚୁଟି ନାହିଁ, ଏଇଠି 8ଟା ଖଣ୍ଡେ, ଏଇଠି 7ଟା ନା କେତେ ଚୁଟି ଅଛି। ତାପରେ ଗୋଟେ ଏଇ ନାକରେ ଗୋଟେ କ'ଣ ମିଳୁଛି ଏମିତି ଟାଣିଦେଲା, ସେ ନାକଟା ଟୋଟାଲି ଗୋଟେ ଅଗଟା ବାହାରିଗଲା, ଚେପା ନାକଟେ ତାର, ଏଇଠି ଲଗେଇକି ଡେଙ୍ଗାଟେ କରିଥିଲା। ତାପରେ ଗୋଟେ ରୁମାଲ ଆଣି କହିଲା ବେଡ଼କୁ ଯିବି ତ କାଳେ ତକିଆ ଫକିଆ ନାଗିବ କହିକି, ତମ ସାର୍ଟ ପ୍ୟାଣ୍ଟ ହେବ କହିକି, ସେ ଗୋଟେ ରୁମାଲ ଆଣିକି ଓଠଟାକୁ ପୋଛିଦେଲା, ଟୋଟାଲି ବିଡ଼ି ଖିଆ ଓଠ ପୁରା କଳା। ତାପରେ ଆହୁରି ବହୁତ ଜାଗାରୁ ଏମିତି ପ୍ୟାକିଂ ପାକିଂ ଖୋଲିକି ସେ ସବୁଗୁଡ଼ା ସେ ଡ୍ରେସିଂ ଟେବୁଲ୍ ପାଖରେ ରଖିଲା। ତାପରେ ସବୁ ଖୋଲି ଖାଲି ଦେଇ ସାରିଲା ପରେ ଯେତେବେଳେ ସ୍ୱାମୀ ପାଖକୁ ଗଲା, ସ୍ୱାମୀଟି ଉଠିକି ପଳେଇ ଆଇଲା। ସ୍ତ୍ରୀ କହିଲା ପରା ହେଲା ତମେ ପରା ମୋତେ ଡାକିଲ, ମୁଁ ପରା ରେଡ଼ି ରୁଡ଼ା ହେଇକି ଆଇଲି, ତମେ କୁଆଡ଼େ ପଳଉଛ? ସ୍ୱାମୀ କହିଲା ତୋ ପାଖରେ ଆଉ କ'ଣ ଅଛି, ସବୁ ତ ସେଇ ଡ୍ରେସିଂ ଟେବୁଲ୍ ପାଖରେ ଅଛି। ତାମାନେ ମେକଅପ୍ଟା ବୋଧେ ଗୋଟେ ଚରିତ୍ର ତିଆରି କରିଦିଏ ମୋତେ ଲାଗୁଛି। ଆପଣ ଦେଖିବେ, ଯାହା କହିବି ସତ କହିବି, ମୋର ଗୋଟେ ଟିଭିରେ ପ୍ରୋଗ୍ରାମ୍ ଦେଉଥିଲା, 450 500 ଖଣ୍ଡେ କ୍ୟାରେକ୍ଟର ସେଥିରେ ହେଇଛି ଯେ ସେଥିରେ ଆପଣ ପପୁକୁ ଜାଣିଛନ୍ତି, ମୁଁ ସେଥିରେ ଅଭିନୟ କରୁଛି, କିନ୍ତୁ ମୁଁ ଗୋଟେ ପାଚିଲା ଚୁଟି ଲଗେଇଦିଏ, ଟିକେ ନିଶ ଲଗେଇଦିଏ, ଆପଣଙ୍କ ଗୋଟେ ମେକ୍ ବିଲିଭ୍ କରିବା ଲାଗି ଯେ ଏଇ ଲୋକଟା ଆଉ ଗୋଟେ ଚରିତ୍ର। ତାମାନେ ଗୋଟେ ରୂପ ବଦଳିଗଲେ ଗୋଟେ ମଣିଷର ଚରିତ୍ର ବଦଳିଯାଏ। ଆପଣ ମୋତେ ଦେଖିଛନ୍ତି ଏମିତି ଝାମ୍ପୁରା ଏଇ ଯେଉଁ ପୁଟପୂର୍ତ୍ତି ସାଇଙ୍କ ଭଳିଆ ଚୁଟି କି ଏମିତି ସରୁ ନିଶ, ମଝିରେ ଟିକେ ଫାଙ୍କା ଅଛି, କିନ୍ତୁ ମୁଁ ଯଦି ମୋଟା ନିଶଟା ଲଗେଇଦେବି, ଗୋଟେ ଏମିତି ବେଣୀ କରିଦେବି, ଚୁଟି ଲଗେଇଦେବି, ଆପଣ ଗୋଟେ ତାନ୍ତ୍ରିକ କହିବେ, କି ଗୋଟେ ପଗଡ଼ି ବାନ୍ଧିଦେବି କ'ଣ ଆକୁ କହିବେ ଏଇଆ। ତାମାନେ ରୂପ ଅନୁସାରେ, ଲୁକ୍ ଅନୁସାରେ ମଣିଷର ଚରିତ୍ରଟେ ବଦଳିଯାଏ। ତ ଯେଉଁଥିପାଇଁ ପୁଅ ପିଲାଟି ବି ନିଜର ଚରିତ୍ରକୁ ତିଆରି କରିବା ଲାଗି ଚାହେଁ, ଲୁକ୍ ତିଆରି କରିବା ଲାଗି ଚାହେଁ, ଝିଅ ପିଲାଟି ବି ନିଜର ଲୁକ୍ ତିଆରି କରିବା ଲାଗି ଚାହେଁ। କିନ୍ତୁ ଝିଅ ପିଲା ଅଧିକା ସଜ ହୁଅନ୍ତି କାହିଁକି? ତ ସେ ବାବଦକୁ କଥା କହିବା ପୂର୍ବରୁ ଆଉ ଗୋଟେ ପୁରୁଷଙ୍କର ମାନସିକତା କହିଦେଉଛି। ଗୋଟେ ମାର୍କେଟରେ ସ୍ୱାମୀ ସ୍ତ୍ରୀ ଯାଇଥିଲେ, ଗୋଟେ କ'ଣ ମେଳା ଫେଳା ହେଉଥିଲା। ତ ମେଳା ଭିତରେ ଜଣଙ୍କର ସ୍ତ୍ରୀଟି ହଜିଗଲା। ହଜିଗଲା, ତିନି ଖୋଜାଖୋଜି କରୁଛି, ସିଆଡ଼ୁ ଦେଖିଲା ଆଉ ଗୋଟେ ଲୋକ, ଭାଇ ଗୋଟେ ଦେଖିଲେ ଇଏ, ଏଇ ମୋ ମୋବାଇଲ ଖୋଲି ଦେଖିଲେ, ଇଏ ଆକୁ ଦେଖିଛ କି? ଇଏ କହିଲା, ଭାଇ କିଏ ଇଏ କିଏ? ନା ମୋ ସ୍ତ୍ରୀଟା ପରା ହଜିଗଲା। କହିଲା, ଭାଇ ବେନି ଜନେ ସମଦଶା, ମୋରି ପରା ସ୍ତ୍ରୀ ହଜିଛି। ଇଏ କହିଲା, ହଁ କି? ସେ ଯେଉଁ ଯିଏ ସେକେଣ୍ଡରେ ଖୋଜି ଖୋଜି ଆସିଲା, କହିଲା, ଭାଇ ତମ ସ୍ତ୍ରୀଟା ଦେଖିବା ଲାଗି କେମିତି? ଇଏ କହିଲା, ମୋ ସ୍ତ୍ରୀ 5 ଫୁଟ 8 ଇଞ୍ଚ ଖଣ୍ଡେ ହାଇଟ୍, ପୁରା ଗିଲାସେ କ୍ଷୀର ଆଣିକି ଟିକେ ଅଳତା ପକାଇଦେବ, ଦୁଧ ଅଳତା ମିଶିଗଲେ ଯେଉଁ ରଙ୍ଗଟା ତିଆରି ହେବ, ମୋ ସ୍ତ୍ରୀର ସେଇ ବଡି କଲର୍, ଗାଲ ସୂର୍ଯ୍ୟ ପଡ଼ିଲେ ଛିଟିକି ଯାଇ ଏତେ ଚିକଚିକି ଗାଲ, ଗୋଲାପି ଓଠ, ଏଡ଼େ ଏଡ଼େ ଢେଗା ଢେଗା ଆଖି, କଳା କଳା ଚୁଟି ନମ୍ବି ଯାଇଛି, ପୁଚକା ପୁଚକା ଗାଲ, ଆଉ କ'ଣ? ଇଏ କହିଲା, ମୋ ସ୍ତ୍ରୀର ବର୍ଣ୍ଣନା ଇଏ। ଆର ସାଙ୍ଗ ଆର ଲୋକଟି ଯେଉଁ ଆସିଥିଲା ସ୍ତ୍ରୀ ଖୋଜିବା ନେଇ, ଇଏ କହିଲା, ତାହେଲେ ଗୋଟେ କାମ କରିବା, ଚାଲ ମୋଟା ଯାଉ ଯେ ଚୁଲିକି ଯାଉ, ଚାଲ ତମଟା ଆଗେ ଖୋଜିବା। ତାମାନେ ଏତିକି ଜାଣିଥାନ୍ତୁ, ରୂପଚର୍ଯ୍ୟାରେ ଝିଅଙ୍କର ରୂପ ସୁନ୍ଦରତା ପାଖରେ ସବୁ ପୁରୁଷ ସବୁବେଳେ ହାର ମାନି ଯାଇଛନ୍ତି। ଯେଉଁଟା ପୁରାଣ କାଳରେ ଆପଣ ଶୁଣିଥିବେ, ଥରେ ଗୋଟେ ରଜା କହିଲା ମୁଁ ସ୍ୱର୍ଗକୁ ଯିବି, ତା ନାଁ ହେଉଛି ତ୍ରିଶଙ୍କୁ। ସିଏ ଯେଉଁ କହିଲା ସ୍ୱର୍ଗକୁ ଯିବ, ତାକୁ ଦେବତାମାନେ କହିଲେ ନା ଇଏ ବାବା ତୋ ଭଳିଆ ଲୋକଙ୍କ ପାଇଁ ଏଇଠି ସ୍ୱର୍ଗରେ ଜାଗା ନାହିଁ। ବିଶ୍ୱାମିତ୍ର ଯେଉଁ ଋଷି ଥିଲେ, ବାବାଜୀ ଥିଲେ, ଭାରି ସିଦ୍ଧ ବାବାଜୀ, ବହୁତ ବଡ଼ ନାମୀ ଦାମୀ ଖାତିର, ତ ସିଏ ସେ ରଜାକୁ କମିଟମେଣ୍ଟ କଲେ, ମୁଁ ତୋତେ ନେଇକି ସ୍ୱର୍ଗରେ ପହଞ୍ଚେଇଦେବି କହି ଗୋଟେ ତପସ୍ୟା କଲେ। ସେ ତପସ୍ୟାରେ କାଳେ ତ୍ରିଶଙ୍କୁ ଉଠି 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 ଗଲା, ଅଧା ଆକାଶ ହେଇଛି। ସେପଟେ ଦେବତାମାନଙ୍କର ଟେନସନ୍ ହେଇଗଲା, ଇଏ ପଳେଇ ଆସିବ, ଆଙ୍କ ତପ ବଳରେ ପଳେଇ ଆସିବ, ମାନେ କ'ଣ କରାଯିବ? ତେଣୁ ଏନି ହାଉ ତାଙ୍କର ତପସ୍ୟା ଟିକେ ଭାଙ୍ଗିବାକୁ ପଡ଼ିବ। ଆରେ ଏଡ଼େ ବଡ଼ ବାବାଜୀ, ଏଡ଼େ ସିଦ୍ଧ ପୁରୁଷ, ତାଙ୍କ ତପସ୍ୟା ଭାଙ୍ଗିବ କିଏ? ସ୍ୱର୍ଗରେ ଯେଉଁ ବିୟୁଟି ଅଛନ୍ତି, ଯେଉଁମାନେ ରମ୍ଭା, ମେନକା, ଉର୍ବଶୀ, ସେଠିକାର ଅତିରିକ୍ତ ସୁନ୍ଦରୀମାନେ ସବୁ, ସେମାନଙ୍କୁ ଉର୍ବଶୀକି ପଠାଗଲା, ତମେ ଯାଅ ଉର୍ବଶୀ, ତମେ ଗୋଟେ କାମ କର, ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗିଦିଅ। ଗୋଟେ ସିଦ୍ଧ ପୁରୁଷ ମାନେ ଯାହାକୁ କୁହାଯାଏ, ବିଶ୍ୱାମିତ୍ରଙ୍କ ନାଁ କହିଲେ ହିଷ୍ଟ୍ରି ହଲିଯିବ, ପୁରାଣ ଶାସ୍ତ୍ର ହଲିଯିବ, ଭଗବାନଙ୍କର ଆସନ ଦହଲିଯିବ, ସେଭଳିଆ ସିଦ୍ଧ ପୁରୁଷକୁ ତପସ୍ୟା ଭାଙ୍ଗିବା ପାଇଁ ଦେବତାମାନଙ୍କର ଗୋଟେ ଟ୍ରାଏ, ଉର୍ବଶୀକି ପଠାଗଲା। ଉର୍ବଶୀ ଗଲେ, କ'ଣ ଗୋଟେ ମୀନନୟ ଦିନିକି ଦିନ ତାକୁ ତିନି ତିନି ଗୋଟେ ଭାରତନାଟ୍ୟମ କରିଦେଲେ, କ'ଣ ଗୋଟେ ଘଟଣା ଘଟିଗଲା, ବିଶ୍ୱାମିତ୍ରଙ୍କ ତପ ଭାଙ୍ଗିଗଲା। ତପ ଭାଙ୍ଗିଗଲା, ସିଏ ତ୍ରିଶଙ୍କୁ ଅଧାରେ ଅଟିକିଛି, ନା ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟକୁ ଯାଇପାରୁଛି। ଯେଉଁଥିପାଇଁ ପ୍ରାୟ ଦେଖିବେ କଥା କଥାରେ ଲୋକ କହନ୍ତି ତ୍ରିଶଙ୍କୁ କରିଦେଲ ମୋତେ, ତାମାନେ ସେଠିକି ଗଲି ନା ଏଠିକି ଗଲି। ତ ବିଶ୍ୱାମିତ୍ରଙ୍କ ଭଳିଆ ଋଷିର ତପସ୍ୟା ବି ଭାଙ୍ଗି ଦେଇଥିଲେ ଉର୍ବଶୀ। ସେ ଗୋଟେ ବହୁତ ଲମ୍ବା ଗପ, ଯଦି କେତେବେଳେ ସୁବିଧା ହେବ ଜୀବନରେ ମୁଁ ନିଶ୍ଚିତ କହିବି ଶକୁନ୍ତଳାଙ୍କର ଜନ୍ମ କାହାଣୀ। ସେ ଗୋଟେ ବଢ଼ିଆ ଲଭ୍ ଷ୍ଟୋରି, ଦୁଷ୍ମନ୍ତ ଶକୁନ୍ତଳାଙ୍କର କାହାଣୀ। ତେବେ ବଡ଼ କଥାଟି ହେଉଛି, ଯୁଗେ ଯୁଗେ ପୁରୁଷ ନାରୀର ରୂପ ପାଖରେ ହାରିଯାଇଛି। ମହିଷାସୁର ଯେତେବେଳେ ମହିଷା ମର୍ଦ୍ଦିନୀ କରିବା ଲାଗି ଦୁର୍ଗା ଗଲେ, ସେତେବେଳେ ପର୍ଯ୍ୟନ୍ତ ବି ସେ କାଳେ ଅସ୍ତ୍ର ଛାଡ଼ୁନଥିଲେ ମହିଷାସୁର, ଯେଉଁଥିପାଇଁ ଆଙ୍କୁ ସେମିତି ସମ୍ମୋହୀନ ରୂପ ନେବାକୁ ପଡ଼ିଲା। କ'ଣ ଗୋଟେ ଏମିତି ଭୟଙ୍କର ରୂପ ଉପରେ ଆସିଲା, ଯେଉଁଥିପାଇଁ ମହିଷାସୁର ଅସ୍ତ୍ର ଛାଡ଼ି ଦେଇଥିଲେ, ଏକଥା ବି କୁହାହେଇଛି। ତାମାନେ ସବୁବେଳେ ନାରୀମାନେ ବି ଜାଣିଛନ୍ତି ଇଏ ପୁରୁଷ ଆମ ରୂପ ଆଗରେ ଜଳିଯିବେ। ପତଙ୍ଗ ବୁଝେ ନାହିଁ କାହିଁକି ନିଆଁ ପାଖକୁ ଯାଏ, କାରଣ ସେ ଜାଣିଛି ନିଆଁକୁ ଗଲେ ମୁଁ ପୋଡ଼ିକି ମରିଯିବି, କିନ୍ତୁ ସେ ସେଇଠିକି ଯାଏ କାହିଁକି? ପଦ୍ମଫୁଲ ଫୁଟିଥିବ, ତାରି ବାସ୍ନାରେ କଳା ଭଅଁର ଆସିକି ବସିଯିବ। ସେ ଜାଣିଛି ଯେ ରାତି ହେଇଗଲେ ପଦ୍ମଫୁଲଟା ବନ୍ଦ ହେଇଯିବ, ମୁଁ ଯାଇପାରିବି ନାହିଁ, ଅକ୍ସିଜେନ୍ ମୋତେ ମିଳିବନି, ମୁଁ ମରିଯିବି। ତା ବାଦ ବି ସେ ସେଇ ପ୍ରେମରେ ପଦ୍ମଫୁଲ ଭିତରେ ବସିଥାଏ। ରାତିରେ ପଦ୍ମଫୁଲ ବନ୍ଦ ହେଇଯାଏ, ସକାଳେ ପଦ୍ମଫୁଲ ଖୋଲିଗଲା ବେଳକୁ ଭଅଁର ମରିଯାଇଥିବ। ତ ସବୁବେଳେ ଯୁଗେ ଯୁଗେ ରୂପର ରୋଷଣୀରେ ଜଳିଛନ୍ତି ଏ ପୁରୁଷ ଜାତି। ଏ କଥାଟା ସ୍ତ୍ରୀ ଲୋକମାନେ ଜାଣିଛନ୍ତି। ମୁଁ ଆଗରୁ ଗୋଟେ କ୍ଲାସ୍ରେ ଆପଣଙ୍କୁ କହିଥିଲି ଯେ ଇଭଲ୍ୟୁସନ୍ ଯେତେବେଳେ ହେଲା, ପ୍ରଥମେ ଜଳଜୀବ, ଏଇଠୁ ଜଳଜୀବରୁ ଆସିକି ସମ୍ପୂର୍ଣ୍ଣ ମଣିଷ ଆଜି ଆମେ ହେଇଛି, ସମ୍ପୂର୍ଣ୍ଣ ମଣିଷ, ଫୁଲ୍ ଫ୍ଲେଜଡ ମ୍ୟାନ୍, ହ୍ୟୁମାନ୍। ତ ଏଇ ଯେଉଁ ପୁରା ଯାତ୍ରା ଭିତରେ ଖାଲି ଆମେ ଜଳଜୀବରୁ ମଣିଷ ହେଇନୁ, ଏ ଭିତରେ ଆମର ଅନେକ କଥାର ବିବର୍ତ୍ତନ ଘଟିଛି। ଇଏ ହେଇଥିଲା, ଆସ୍ତେ ଆସ୍ତେ ଇଏ ହେଲା, ଆସ୍ତେ ଆସ୍ତେ ଇଏ ହେଲା, ଆସ୍ତେ ଆସ୍ତେ ଇଏ ହେଲା। ଏଥିପାଇଁ ହଜାର ହଜାର କୋଟି କୋଟି ବର୍ଷ ଲାଗିଛି ଯେ ଜଳଜୀବରୁ ମଣିଷ ହେବା ଲାଗି। ଏ ଭିତରେ ଆହୁରି ଲକ୍ଷ ଲକ୍ଷ କୋଟି କୋଟି ଜୀବ ବି ତିଆରି ହେଇଛନ୍ତି, କେବଳ ମଣିଷ କଥା ଆମେ ଆଲୋଚନା କରୁଛେ। ତ ଏଇ ଯେଉଁ ବିବର୍ତ୍ତନ ଭିତରେ ଦୁଇଟା ଜାତିର ବିବର୍ତ୍ତନ ହେଲା, ଗୋଟେ ହେଉଛି ମେଲ୍ ଆଉ ଗୋଟେ ହେଲା ଫିମେଲ୍। ଏଠି ପୁରୁଷମାନଙ୍କର ବି ବିବର୍ତ୍ତନ ହେଲା, ଏଠି ସ୍ତ୍ରୀମାନଙ୍କର ବି ବିବର୍ତ୍ତନ ହେଲା। କ'ଣ ହେଲା ନା ପୁରୁଷ ଯୁଗେ ଯୁଗେ ଚାହିଁଲା, ମୁଁ ଆଗ କ୍ଲାସ୍ରେ କହିଥିଲି ଯେ ଗୋଟେ ପୁରୁଷ ସବୁବେଳେ ଚାହିଁଲା ନିଜକୁ ସକ୍ସେସ୍ ଏବଂ ପ୍ରୁଫ୍ ଗୋଟେ ଫିମେଲ୍ ଆଗରେ ପ୍ରୁଫ୍ କରିବା ନାଗି ଯେ ଦେଖ ତୁ ଯାହା ଖୋଜୁଥିଲୁ ମୋ ପାଖରେ ସେଇଆ ଅଛି। ଏଇ ଯେଉଁ ପ୍ରୁଫ୍ କରିବାର ଚେଷ୍ଟାରେ ମଣିଷ ପୁରୁଷଟେ ଆଜି ଆସିକି ଏଇଆ ହେଇଛି। ମାଙ୍କଡ଼ରୁ ଯଦି ପୁରୁଷ ଆଜି ତିଆରି ହେଇଛି, ମାଙ୍କଡ଼ରୁ ମଣିଷ ହେଇଛି ପୁରୁଷ, ସେ କେବଳ ସ୍ତ୍ରୀ ଆଗରେ ନିଜକୁ ସକ୍ସେସ୍ ପ୍ରୁଫ୍ କରିବା ନାଗି, ଯାହା ଆମର ବିବର୍ତ୍ତନ, ଆମ ଇଭଲ୍ୟୁସନ୍ କହୁଛି। ଏବଂ ଯୁଗେ ଯୁଗେ ଝିଅଟେ ସବୁବେଳେ ଚାହିଁଛି ଯେ ଗୋଟେ ସକ୍ସେସ୍ ମଣିଷକୁ ପାଇଲେ ତାର ଫ୍ୟୁଚର୍ ବ୍ରାଇଟ୍ ରହିବ। ସେଇଥିପାଇଁ ସେ ନିଜକୁ ସକ୍ସେସ୍ ମଣିଷଟା ତାକୁ କେମିତି ବାଛିବ, ସେଇଥିପାଇଁ ସେ ନିଜକୁ ସବୁବେଳେ ସୁନ୍ଦର କରିବା ଲାଗି ଚେଷ୍ଟା କରୁଛି। ଯାହା ଆମର ଇଭଲ୍ୟୁସନ୍ ସାଇକୋଲୋଜି କହୁଛି ଯେ ଯୁଗେ ଯୁଗେ ନାରୀଟେ ନିଜକୁ ସୁନ୍ଦର କରିକି ରଖିବା ଲାଗି ଚେଷ୍ଟା କରେ, କାରଣ ତାର ମନର ମଣିଷଟେ ସେ ଯେଉଁ ଭଳିଆ ଭାବିଛି ତାକୁ ସେ ପାଇବ। ଏବଂ ପୁରୁଷଟେ ସବୁବେଳେ ଚାହେଁ ନିଜକୁ ସେତେ ଯୋଗ୍ୟ କରିଦେବ ଯିଏକି ତାକୁ ଗୋଟେ ତାର ହିରୋଇନ୍ ବାଛିଦେବ, ଯେଉଁଥିପାଇଁ ଝିଅ ପିଲାମାନେ ମେକଅପ୍ ନିଅନ୍ତି। ଇଏ ହେଉଛି ଗୋଟେ ପଏଣ୍ଟ। 2 ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ମୁହଁ ଧରାଯାଉ ଏଇଟା ରୁହନ୍ତୁ, ଗୋଟେ ମୁହଁଟେ କରିବା ନା, ଗୋଟେ ମୁହଁଟେ ଭଳିଆ। ଆଉ ବହୁତ କମେଣ୍ଟରେ ଲେଖୁଛନ୍ତି, ପପୁ ସାର୍ ଆପଣ ନା ବହୁତ ସୁନ୍ଦର ଚିତ୍ର କରୁଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ, ସତରେ ମୁଁ କ'ଣ ଏତେ ସୁନ୍ଦର ଚିତ୍ର କରିପାରେ? ଓ ମାଇ ଗଡ଼୍, ଦେଖିବା ଗୋଟେ ସୁନ୍ଦର ଝିଅ, ଗୋଟେ ତା ନାକ, ତା ପାଟି ଟିକେ କରିଦେବା, ଆহ କେଡ଼େ ସୁନ୍ଦର ଝିଅଟା, ତା ଚୁଟି ଏଇଠି ଗୋଟେ ଫୁଲ ଲଗେଇଛି। ତ ଇଏ ଯେଉଁ ଝିଅ, ଏଇଟା ତା ସୀମିତାଣୀ, ଏଇଠି ଗୋଟେ ଟିକିଲିଟେ ଲଗେଇଦେବା, ଟିକେ ଟିକେ ଆଖି, ଆହ ଆ ବଢ଼ିଆ ହେଲା, ସୁନ୍ଦର ଝିଅଟା। କ'ଣ ଏଇଟା ପାଟି ବଙ୍କା ହେଇଗଲା, ସେ ଯାହା ବି ହଉ। ହଁ, ଇଏ ଯେଉଁ ସୁନ୍ଦର ଝିଅଟି ଗୋଟେ ହେଲା, ୟା ମୁହଁକୁ ଯେତେବେଳେ ଆପଣ ଦେଖନ୍ତି ଗୋଟେ ନର୍ମାଲି, ଇଏ ଗୋଟେ ଖାଲି ଝିଅ କହିଦେଲି, ଧରାଯାଉ ଗୋଟେ କ'ଣ ଗୋଟେ ସ୍ତ୍ରୀ ଲୋକ, ଇଏ ଗୋଟେ ସ୍ତ୍ରୀ ଲୋକ, ଇଏ ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ତାର କ'ଣ ଜିନିଷଟାକୁ ଦେଖନ୍ତି ଏବଂ ଆପଣଙ୍କୁ ଅଧିକ ଆକର୍ଷଣୀୟ ଲାଗେ। କାହାକୁ ନାକ ଭଲ ଲାଗେ, କାହାକୁ ଆଖି ଭଲ ଲାଗେ। ଗୋଟେ ମୁହଁ କଥା ପଡ଼ିଛି, ଶରୀର କଥା ପଛକୁ ଭୁଲି ଯାଆନ୍ତୁ। ତ ମୁହଁ ଉପରେ ମେକଅପ୍ ବେଶୀ ହୁଏ ବୋଲି ମୁଁ ମୁହଁ କଥାଟି କହୁଛି ଯେ ଆମର ସବୁ ହାଇଲାଇଟ୍ ପଏଣ୍ଟ ଅଛି ମୁହଁରେ, 8ଟା ହାଇଲାଇଟ୍ ପଏଣ୍ଟ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକୁ ନର୍ମାଲି ଗୋଟେ ମୁହଁର ଜଣଙ୍କର ଆକର୍ଷଣ। ଆଖି, ଏଇ ଆଇବ୍ରୋ ଦୁଇଟା, ଆଖିର ଆଇବଲ୍, ନାକ, ଓଠ, ଏଇଟା, ଏଇ ହନୁହାଡ଼ ଦୁଇଟା, ଏମିତି ଆମ ମୁହଁରେ 8ଟା ଅଛି। ତେଣୁ ସେମାନେ ଚାହାନ୍ତି ଯେ ନିଜକୁ ବ୍ରାଇଟ୍ ଦେଖାଇବା ଲାଗି, କାରଣ ଆମର ଇଏ ପୁରାଣ ଶାସ୍ତ୍ରରେ ପୁଣି କୁହାହେଇଛି ଯେ ନାରୀମାନେ ଚାରି ଭାଗର, ସ୍ତ୍ରୀ ଲୋକ, ଝିଅ ପିଲା, ଫିମେଲ୍ ହେଉଛନ୍ତି ଚାରି ଭାଗରେ। ଗୋଟେ ହେଉଛି ଫାଷ୍ଟଟାକୁ କହନ୍ତି ପଦ୍ମିନୀ, କ'ଣ ପଦ୍ମିନୀ। ସେକେଣ୍ଡଟାକୁ କହନ୍ତି ଚିତ୍ରିଣୀ, ଏଇଟା ଗୋଟେ ବଢ଼ିଆ ବିଷୟ, ଏଇଟା ମୁଁ ଆପଣଙ୍କୁ ଆଗକୁ କେତେବେଳେ କହିବି। ତାପରେ ହେଉଛି ଶଙ୍ଖିନୀ, ଆଉ ଗୋଟେ ଲାଷ୍ଟଟା ହେଉଛି ହସ୍ତିନୀ। ତ ଇଏ ଯେଉଁ ସ୍ତ୍ରୀମାନଙ୍କର ଯା ପ୍ରକାର ଭେଦ ବି ହେଇଗଲା, ଏଇଠୁ ପାଖରୁ ଝିଅମାନେ ବି ଜାଣିଗଲେ ଯେ ଭଲ ଝିଅ କାହାକୁ କୁହନ୍ତି, ଖରାପ ଝିଅ କାହାକୁ କୁହନ୍ତି। ତାମାନେ ପଦ୍ମିନୀ ହେଉଛି ଶ୍ରେଷ୍ଠ ଏବଂ ହସ୍ତିନୀ ହେଉଛି ସବୁଠାରୁ ନିକୃଷ୍ଟ ଜାତି। ତେଣୁ ଯିଏ ହସ୍ତିନୀ ଥିଲେ ସିଏ ନିଜକୁ ପ୍ରୁଭ୍ କରିବା ଲାଗି ଚାହିଁଲେ ପଦ୍ମିନୀ। କେମିତି ନା ପଦ୍ମିନୀର ଚୁଟି ହେଉଛି ସିଧା, ତ ଯାହାର କର୍ଲି ହେୟାର ଥିଲା ବି ସିଏ ତାକୁ ଷ୍ଟ୍ରେଟ୍ କରିକି ସିଧା କରିଦେଲେ, ଷ୍ଟ୍ରେଟନିଂ କଲେ। ପଦ୍ମିନୀଙ୍କର ଗାଲ ଚେକା ଚେକା ଛେନାପୋଡ଼ ପରେ ପୁରା ଗୋରା ଗୋରା ବଡ଼ ବଡ଼ ଗାଲ। ତେଣୁ ଇଏ ଝିଅ ଟିକେ ଚେଷ୍ଟା କଲେ ତାଙ୍କ ଗାଲଟା କେମିତି ଭଲ ଦେଖାଯିବ, ତାଙ୍କ ଆଖି ବଡ଼। ତେଣୁ ଯେଉଁମାନଙ୍କର ମିଞ୍ଜିରି ମିଞ୍ଜିରି ମୋ ଭଳିଆ ଆଖି ଥିବ, କୋରିଆ, ଜାପାନ, ନେପାଳୀ ଆଖି, ସିଏ ତଳେ କଳା ଫଳା ମାରିକି ଆଖିକି ପୁରା ମୃଗନୟନୀ କରିଦେଲେ। କୁଞ୍ଚିତ କୁନ୍ତଳ ବେଣୀ, ଇଏ ଚିତ୍ରିଣୀର ଟିକେ ଆଗ କୁଞ୍ଚା ଥିବ, ପଛ ଷ୍ଟ୍ରେଟ୍, ଏଗୁଡ଼ା ହେଉଛି କୁଞ୍ଚିତ କୁନ୍ତଳ ବେଣୀ ଯେଉଁଗୁଡ଼ା କହନ୍ତି। ତ କିଛି କର୍ଲି କଲେ, ଯାହାକୁ ଯିଏ ଯେଉଁ ହିସାବର ଆଇଡ଼ିଓଲୋଜିକି ନିଜକୁ ଭାବିଲା ଯେ ମୁଁ ଏଇଭଳିଆ କରିବି, ଏଇଭଳିଆ କଲେ ମୋର ଅପୋଜିଟ୍ ମୋତେ ପସନ୍ଦ କରିବ, ମୁଁ ଯାହାକୁ ଖୋଜୁଛି ପାଇବ, ତେଣୁ ସେଇମାନେ ସେଇ ରୂପରେ ନିଜକୁ ପ୍ରୁଭ୍ କରିବା ନେଇ ଚେଷ୍ଟା କଲେ। ନର୍ମାଲି ଲୋକ କହିବେ ଯଦି ଓଠ କଳା ଥିବ, ଝିଅଟା କହିବେ ଏଇଟା ଝିଅଟା ବିଡ଼ି ଟାଣୁଛି ନା କ'ଣ, ତା ଓଠ କ'ଣ କଳା, ତେଣୁ ଝିଅ ନାଲିଆ ଲଗେଇଲେ। ହଠାତ୍ ଗୋଟେ ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଅରେଞ୍ଜ କଲର୍ ଲଗେଇଦେଲେ, ତାଙ୍କୁ ଗୋଟେ କ'ଣ ଗୋଟେ କଲର୍ କମ୍ବିନେସନ୍ ଲାଗିଲା। ତ ବିଭିନ୍ନ ପ୍ରକାରେ ପୁରୁଷଙ୍କୁ ଆଟ୍ରାକ୍ଟ କରିବାଟା ହେଉଛି ମୁଖ୍ୟ କଥା, ପୁରୁଷକୁ ନୁହଁ ଯେ ତାଙ୍କର ମନର ମଣିଷଟିକୁ ପାଇବା ଲାଗି। ଆପଣ ଦେଖିବେ ଏନିମାଲ୍ ପ୍ଲାନେଟ୍ କେତେବେଳେ ଦେଖିବେ କି ଡିସ୍କଭରି ଚ୍ୟାନେଲ୍ ଦେଖିବେ, ସେଠି ମେଲ୍ ଫିମେଲ୍ଙ୍କର ଲଢ଼େଇ ଫର୍ ଆଗକୁ, ଫର୍ ଫ୍ୟୁଚର୍। ତାଙ୍କର ଗୋଟେ ବୁଢ଼ିଆଣୀ ଅଛି, ଜାଣିଥାନ୍ତୁ, ଗୋଟେ ସ୍ପାଇଡର ଅଛି, ଗୋଟେ ବୁଢ଼ିଆଣୀ ଅଛି। ସେ ବୁଢ଼ିଆଣୀର ତାଙ୍କର ଯେତେବେଳେ ମିଟିଂ ହୁଏ, ମେଲ୍ ଫିମେଲ୍ ମିଟିଂ ହୁଏ, ସେତେବେଳେ ଏଇ ଫିମେଲ୍ଟା ଆଫ୍ଟର ମିଟିଂ ମେଲ୍ଟାକୁ ଖାଇଦେବ, ମରିଯିବ ମେଲ୍, ତା ବାଦ ମେଲ୍ ଯିବ ଏବଂ ତା ସହିତ ମିଟିଂ କରିବ। ତ ଇଏ ଯୁଗ ଯୁଗର ପରସ୍ପର ବାବଦକୁ ମାନେ ଯେଉଁ ଆକର୍ଷଣ ପୁଅମାନଙ୍କୁ ସକ୍ସେସ୍ କରିଛି, ଏଇ ଜାଗାରେ ପହଞ୍ଚିଛି, ଝିଅମାନଙ୍କୁ ସୁନ୍ଦର କରି ଗଢ଼ିଛି। ସେମାନେ ନିଜକୁ ତିଆରି କରିବାର ଚେଷ୍ଟାରେ ସେମାନେ ସୁନ୍ଦର ହେଇଛନ୍ତି, ଆମେ ନିଜର କ୍ୟାରିୟର ତିଆରି କରିବାରେ ନିଜକୁ ପ୍ରୁଭ୍ କରିଛୁ। ବୁଝିପାରିଲେ? ତେଣୁ ଆଉ ଏ ବାବଦକୁ ଅଧିକ ପ୍ରଶ୍ନ କିଛି ନାହିଁ। ଯଦି ଆଉ କାହାର କ'ଣ ପଚାରିବାର ଅଛି ମୋତେ ପଚାର ପ୍ଲିଜ୍। ଆଚ୍ଛା, ରୂପସାଗର ଭାଇ ପୁରା ସଜେଇକି ଦେଉଛନ୍ତି, thank you Rupsagar ଭାଇ। ଘଟଣା ହେଇଛି, ପ୍ରଥମେ ଲେଖିଛନ୍ତି ରଶ୍ମି ରାଉଳ ଢେଙ୍କାନାଳରୁ, ଲେଖିଛନ୍ତି ପପୁ ସାର୍ କିଛି କ୍ରିମ୍ ଅଛି କି ଯେଉଁଟା ଲଗେଇଦେଲେ ଗୋରା ହେଇଯିବ? ହଁ ରଶ୍ମି ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି କ୍ରିମ୍ ଲଗେଇଲେ ଗୋରା ହେଇଯିବ, କ'ଣ ହେବ ଗୋରା ହେଇଗଲେ ଅଧିକା? ଆମର ଆକ୍ଚୁଆଲି ଏଇ ଯେଉଁ ଗୋଟେ ସେଇ କଥାଟା ବି ମୁଁ କହିବା କଥା ଭୁଲିଗଲି, ବିଭିନ୍ନ ଦେଶ ଅନୁସାରେ, କଣ୍ଟ୍ରି ଅନୁସାରେ ରୂପର ଏବଂ ସୌନ୍ଦର୍ଯ୍ୟର ବିଭାଗୀକରଣ କରାଯାଇଛି। ମାନେ ବିଭାଗୀକରଣ ତ ନୁହେଁ, କେଉଁ ଦେଶରେ କ'ଣ। ଆଫ୍ରିକା ଗୋଟେ ଦେଶ, ସେଠି ଜାଣିଥାନ୍ତୁ ଗୋଟେ ଝିଅମାନେ ତାଙ୍କ ଓଠଟାକୁ ଏମିତି ଚିରି ଦେଇ ତା ଭିତରେ ଗୋଟେ ଥାଳିଆ ପୁରେଇ ଦେବେ, ମାନେ ଓଠଟା ଏମିତି ହେଇଯିବ। ମାନେ ଗୋଟେ ଭାବି ପାରୁଛନ୍ତି, ତାଙ୍କ ମୁହଁଟା ଧରାଯାଉ ଏଇଟା, ତାଙ୍କ ଓଠଟା ଏଇଠୁ ତାଙ୍କର ଏମିତି ହେଇଥିବ, ଏଇଠି ହେଇଥିବ। ଏଇଟା ତାଙ୍କ ପାଟିଟା ଉପରଟା, ଏଇଟା ଉପରଟା, ତଳଟା ଏମିତି ଚିରା ହେଇକି ଏମିତି ହେଇଥିବ, ତା ଭିତରେ ଗୋଟେ ଥାଳିଆ ପଶିଥିବ। ଏଇ ଥାଳିଆଟା ଯାହାର ଯେତେ ବଡ଼ ସିଏ ସେତେ ସୁନ୍ଦରୀ ଆଫ୍ରିକାରେ। କାନରେ ଏମିତି ଏଇଠି ଗୋଟେ ଗିନା ବେଲା ଏମିତି ପୁରେଇଥିବ, ମାନେ ଚମଡ଼ାଟାକୁ ଚିରିକି ମେଲେଇକି ତା ଭିତରେ ଏମିତି ଚମଡ଼ାଟା ଆଗରେ ଥିବ, ଓଠଟା ଏମିତି, ସିଏ ହେଉଛନ୍ତି ସୁନ୍ଦରୀ ଆଫ୍ରିକାରେ। ଆଉ ଗୋଟେ ଚୀନ ଜାପାନ ଏପଟେ ଗୋଟେ ଲକ୍ଷଣ ଅଛି ଲୋକଙ୍କର, ଚୀନ ଆଉ ଜାପାନରେ ଯାହାର ପାଦ ଯେତେ ସାନ ସିଏ ସେତେ ସୁନ୍ଦର। ମାନେ ଯେତେ ଯିଏ ବି ଯାଇ ତା ପାଦ ସୁନ୍ଦର, ମାନେ ତାଙ୍କ ମୁଣ୍ଡରେ ଅଛି ଯେ ସିଏ ସବୁଠାରୁ କ୍ୟୁଟ୍। କେଉଁ କେଉଁ ଦେଶ ଅଛି ତାଙ୍କ ବେକ ଲମ୍ବା, ଯେଉଁ ଝିଅଙ୍କର ବେକ ଯେତେ ଲମ୍ବା ସିଏ ସେତେ ସୁନ୍ଦର। ଆମ ଇଣ୍ଡିଆ କେବଳ ମୋତେ ଲାଗେ ପୃଥିବୀରେ ଗୋଟେ ଦେଶ ଇଣ୍ଡିଆ, ଯେଉଁଠିକି କେବଳ ଗୋରା ଲୋକକୁ ହିଁ ଭଲ ପାଆଯାଏ, ଯେ ସେମାନେ ଅଧିକ ଆକର୍ଷଣୀୟ ବୋଲି। ସିଏ ହେଉଛନ୍ତି 4K, ଆଉ ନର୍ମାଲ ହେଉଛନ୍ତି ମାନେ କ'ଣ 720ରେ 480 ରିଜଲ୍ୟୁସନ୍। ଏତିକି କଥା ଜାଣିଥାନ୍ତୁ। ଆପଣ ଯେଉଁ କହିଲେ କେଉଁ କ୍ରିମ୍ ଲଗେଇଲେ ଗୋରା ହେବା କଥା, କେହି ଯେଉଁ ଫେୟାର ଲଭଲି ଭଳିଆ ଯେଉଁ କ୍ରିମ୍ ଗୁଡ଼ା ଅଛି, ସେ କ୍ରିମ୍ କେବଳ ମୋତେ ଲାଗେ ଇଣ୍ଡିଆରେ ବିକ୍ରି ହୁଏ। ଭଲିକି ଭାଗ କରିବେ, ପୃଥିବୀରେ ଦୁଇ ପ୍ରକାର ଲୋକ, ଗୋଟେ ହେଉଛନ୍ତି କଳା ଆଉ ଗୋଟେ ହେଉଛନ୍ତି ଗୋରା। ଏଇମାନଙ୍କ ମଝି ଜାଗାଟା ହେଉଛି, ଯେହେତୁ ନାତିଶୀତୋଷ୍ଣ ମଣ୍ଡଳ ଆମ ଇଣ୍ଡିଆଟା, କେବଳ ଏଇଠି ହିଁ ଡବଲ କଲର୍ ଦେଖାଯାଆନ୍ତି, ମାନେ ବ୍ଲାକ୍ ହ୍ୱାଇଟ୍ ମିକ୍ସଟା ଏଇଠି ଥାନ୍ତି। ତେଣୁ ଆଙ୍କ ଭିତରେ ଯିଏ କଳା ହେଇଗଲା ସିଏ ଟିକେ ନେଗ୍ଲେକ୍ଟେଡ଼, ଯିଏ ଟିକେ ଗୋରା ହେଇଗଲା ସିଏ ଟିକେ ହ୍ୱାଇଟ୍। କେବଳ ଆମ ଦେଶରେ ହିଁ ଫେୟାର ଲଭଲି ଗୋରା ହେବା କ୍ରିମ୍, କାରଣ ଆଫ୍ରିକାନ୍ ନିଗ୍ରୋ ଫିଗ୍ରୋ ଭଳିଆ, ୱେଷ୍ଟଇଣ୍ଡିଜ୍ ଭଳିଆ ଲୋକ, ସାଉଥ ଆଫ୍ରିକା ଭଳିଆ ଲୋକ, ତାଙ୍କୁ ତ ଗୋରା ହେବା ଦରକାର ନାହିଁ, ସେମାନେ ତ କଳା। ଇଏ ଯେ ଲଣ୍ଡନ ଆମେରିକା ବାଲା ରହିଲେ, ଇଟାଲୀ ଫିଟାଲି, କୋରିଆନ ଫୋରିଆନ, ଜାପାନ ଚାଇନା, ସେମାନଙ୍କର ତ କଳା ହେବାର ଚାନ୍ସ ନାହିଁ, ସେଗୁଡ଼ା ଗୋରା। ତେଣୁ କେବଳ ଆମର କିଛି ନାହିଁ, ମନକୁ ସଫା ରଖନ୍ତୁ, ବର୍ଣ୍ଣରେ ପଡ଼ନ୍ତୁ ନାହିଁ। ଯାହା ଭଗବାନ କରିଛନ୍ତି ସେଇଟା ହେଉଛି ସବୁଠାରୁ ସମ୍ପୂର୍ଣ୍ଣ ଭଲ କଲର୍। ଆମର ଗୋଟେ ଟୋକା ଏବେ କମେଡ଼ି କରୁଛି, ତା ନାଁ ହେଉଛି କାଳିଆ ଷଣ୍ଢ, ଦେଖିବେ ସେ କଳା ବୋଲି ହିଁ ତାକୁ ଲୋକ ଭଲ ପାଉଛନ୍ତି, ଆଉ ସେ ନିଜକୁ ପ୍ରୋଜେକ୍ଟ କରେ ମୁଁ ଗୋଟେ କଳା ବୋଲି। ତେଣୁ ଜମାରୁ ନୁହେଁ, ଜଗନ୍ନାଥ କେଡ଼େ କାଳିଆ, ଆପଣ କ'ଣ ଜଗନ୍ନାଥଙ୍କ ସାଙ୍ଗରେ କମ୍ପିଟିସନ୍ କରିପାରିବେ? ସେ ସବୁଠାରୁ ଆକର୍ଷଣୀୟ, ସେ ସବୁଠାରୁ ସୁନ୍ଦର। ଜମାରୁ ବର୍ଣ୍ଣ ଚକ୍କରରେ ପଡ଼ନ୍ତୁ ନାହିଁ। ହଁ, ତାପର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଲେଖିଛନ୍ତି SK ଲାଲା, ସେ ପଚାରିଛନ୍ତି ପପୁ ସାର୍, ମୋ ପ୍ୟାରେଣ୍ଟସ୍ ବହୁତ ଗୋରା ବଟ୍ ମୁଁ କଳା ହେଲି କାହିଁକି? ସେ ପ୍ୟାରେଣ୍ଟସ୍ ଯେତେବେଳେ ତୁମେ ଆସିଲ ପୃଥିବୀକି ସେତେବେଳେ ସେ ବହୁତ ଗରମ ଥିବେ, ଯେଉଁଥିପାଇଁ ତୁମେ ଜଳିଯାଇଛ। ମଜାରେ କହିଲି, ବଟ୍ ସତ କଥାଟା ହେଉଛି ଯେ ହେରିଡ଼ିଟି ଉପରେ ଡିପେଣ୍ଡ କରେ। ଯଦି ବାପା ମା ଗୋରା ତୁମେ କଳା ହେବନି ସେମିତି କିଛି ନୁହେଁ, ବଟ୍ ଏଇଟା ଗୋଟେ ବ୍ୟତିକ୍ରମ। ବାପା ମା ଗୋରା ହେଲା ମାନେ 100% ପିଲା ଗୋରା ହେବା କଥା, କିନ୍ତୁ ଯଦି ହେଇନି ତା ମାନେ ଜାଣିଥାନ୍ତୁ ମେଲାନିନ୍ର କଣିକା ଉପରେ ଡିପେଣ୍ଡ କରେ ଆମ ସ୍କିନ୍ର କଲର୍ ବ୍ଲାକ୍ ହେବ କି ହ୍ୱାଇଟ୍ ହେବ କି ସାବନ ହେବ କି କଳା ହେବ କି ଗୋରା ହେବ। ତ ମାମୁଁ ଘରୁ କିମ୍ବା ଆପଣଙ୍କ ଘରୁ କାହାର ଗୋଟେ ହେରିଡ଼ିଟି ଯଦି ରିଲେସନ୍ ଥିବ, ନିଶ୍ଚିତ ଏଇ କଥାଟି ହେଇଥିବ। ତେବେ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଖାଲି ଏତିକି ଜାଣିଥାନ୍ତୁ ଝିଅମାନେ ମେକଅପ୍ ନିଅନ୍ତି କାହିଁକି ବୁଝିଗଲେ। ଆମର ପପୁ ପମ୍ପମ୍ କ୍ରିଏସନ୍ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କ ଭିତରେ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ସବୁ କମେଣ୍ଟ ମୁଁ ଦେଖୁଛି, ଖରାପ କଥା କିଛି ଲେଖନ୍ତୁ ନାହିଁ ଲାଇଭ୍ କ୍ଲାସ୍ ସମୟରେ, ଯେଉଁଥିପାଇଁ ମୁଁ ସେମାନଙ୍କୁ ହାଇଡ଼୍ କରିଦେଉଛି। ଯେଉଁମାନଙ୍କୁ ହାଇଡ଼୍ କରିଦେଉଛି ସେମାନେ ଆଉ ଜୀବନ ଜୀବ ମୋତେ କମେଣ୍ଟ କରିପାରିବେ ନାହିଁ। ତେଣୁ ଏତିକି ଜାଣିଥାନ୍ତୁ, ବାପାଠାରୁ ଛୋଟ ପିଲା, ଘରର ଭାଉଜ, ମା, ଭଉଣୀ, ଏମାନେ ସମସ୍ତେ ଏଇ ପ୍ରୋଗ୍ରାମ୍ ଟିକେ ଦେଖୁଛନ୍ତି। ତେଣୁ ନିଜର ପରିଚୟ ଖରାପ କରନ୍ତୁ ନାହିଁ। ଆସନ୍ତୁ, ଭଲ କଥା ଯଦି ଶିଖିବାର ଅଛି ଶିଖନ୍ତୁ, ଯଦି ଭଲ ଲାଗୁନି ବନ୍ଦ କରିଦିଅନ୍ତୁ, ବଟ୍ ଖରାପ ଅଭଦ୍ରାମି କରନ୍ତୁ ନାହିଁ ପ୍ଲିଜ୍। ତ ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖାଯିବ, ଦେଖା ହେବ। ଜୟ ଜଗନ୍ନାଥ, ଜୟ କଳା।